ମାଇପ ଛାଡ଼ି ଗଲା ପରେ ପକୋଡ଼ା ଗୁଡ଼ା କାହିଁ ମତେ
ନମସ୍କାର ଆଜ୍ଞା।
ମାହାଲ ମାଣ୍ଡା ବାବା।
ହଁ, ମହଲ ମାଣ୍ଡା।
ଚିକେନ ଧନ, ଏଟା ଆଇଁଷ ପାଣି ମରିନି, ଏଟା ଆଇଁଷ ପାଣି ଗୁଡ଼ା ଖାଲି ପୁରା।
ଭାଇ, ହାତ ମାରି ଦଉଛି ଚିକେନ।
ଭାଇ, ଆପଣ ଚିକେନ ରୋଷେଇ କେବେଠୁ ଶିଖିଲେ ଟିକେ କହିବେ?
ଇଏ ଭାଇ ଦେଖନ୍ତୁ, ଇଏ କିଏ ଭାଇ, ଚିକେନ ହାତ ମାରି ଦଉଛନ୍ତି।
ଭାଇ, ଆପଣ ଚିକେନ ରୋଷେଇ କେବେଠୁ ଶିଖିଲେ କିଛି କହିବେ?
ହ୍ୟାଲୋ, ଚିକ୍ ଚିକ୍। ହ୍ୟାଲୋ।
दिल का फर्स्ट ईयर मनी है वो।
ହ୍ୟାଲୋ, ଚିକ୍ ଚିକ୍, ହ୍ୟାଲୋ, ଚିକେନ। ହଁ, ତୁ ଆଙ୍ଗୁଳି ପରେ ଦେ, ଦେଖ ହାତ ଏଇ ଭିତରେ।
ଭାଇ, ଆଙ୍ଗୁଳି, ଭାଇ, ହାତ ମାର ତ ଟିକେ ଦେଖେ। ଭାଇ, କେତେ ସାହସ ତୋର ଭାଇ।
ବାବା ବାବା।
କିଶୋର I, Kishore.
ତ ଫ୍ରେଣ୍ଡସ୍, ଆଜିର କଣ୍ଟେଣ୍ଟ ହଉଛି ଟାକ୍ଲୁ ରାନ୍ଧୁଛି ଚିକେନ।
ମହଲ ମାଣ୍ଡା।
ତ କୋଉଟା ଭଲ ଲାଗୁଛି କୁହନ୍ତୁ, ଟାକ୍ଲୁ ରାନ୍ଧୁଛି ଚିକେନ ନା ମହାଲ ମାଣ୍ଡା ରାନ୍ଧୁଛି ଚିକେନ?
ଚିକେନ ରାନ୍ଧିବାର ମହତ୍ଵ କାରଣ ହଉଛି ପାୱାର ଅଫ ଲଭ୍। କାନରେ ଧଳା ଇୟରକଡ ସହିତ ରାନ୍ଧୁଛନ୍ତି ଚିକେନ ବସି ଆରିଆନ ଟାକ୍ଲୁ।
ମୟୂରଭଞ୍ଜିଆ।
ପୁରା କମ୍ପିଟିସନ ହିଁ କମ୍ପିଟିସନ, ଜଣେ ମୟୂରଭଞ୍ଜିଆକୁ ଜଣେ ଭଦ୍ରିକିଆ। ଦେଖାଯାଉ କାହାର ଟେଷ୍ଟ କେମିତି ହେଉଛି। ଫିଡବ୍ୟାକ୍ ଦେବା ପାଇଁ ଭୁଲିବେନି। କଣ ମାନେ ରହୁଡ଼ି ବଢିଆ ଦେଖାଯାଉଛି। ଗୋଟେ ସାଇଡରେ ମୋର ଅଛନ୍ତି ମୟୂରଭଞ୍ଜିଆ ରୁଷିଆ, ଯିଏକି ଚିକେନ ରାନ୍ଧୁଛନ୍ତି, ଆଉ ଗୋଟେ ସାଇଡରେ ଅଛନ୍ତି ଆମର ପକୋଡ଼ା ରାନ୍ଧୁଥିବା ଭଦ୍ରିକିଆ। ଆପଣ ମାନେ ବିବାହର, ବ୍ରତଘର, ଛୁଆ ଜନ୍ମର, ଏକୋଇଶିଆ, ଯାହା କି କଣ୍ଟାକ୍ଟ ଯାହା ବି ପାଇଁ ଦରକାର, ଆପଣ କଣ୍ଟାକ୍ଟ ମରି 11 ଦିନ ପୁରୀ ପୁରୀ ହବ, ଆମକୁ ବି ଡାକିବେ ଖାଇବା ପାଇଁ।
ଇଏ ଯଦି ମରି ଯାଇଥିବ,
ଏକାଦଶରେ ଇଏ ରୋଷେଇଆ ଚିକେନ କରିବା ପାଇଁ ଏକ ନମ୍ବର, ବୁଝିପାରୁଥିବେ କଣ।
ଆଉ ଯଦି ସିଏ ବି ହୁଏ ଡାକିବ।
ନମସ୍କାର ଆଜ୍ଞା, ମୋ ନାଁ ମହାଲ ମାଣ୍ଡା ବାବା।
ମା, ଗୋଟେ ସାଇଡରେ ମା, ଯିଏ କି ହଉଛନ୍ତି ଜନନୀ, ଯିଏ ରାନ୍ଧୁଛନ୍ତି ପକୋଡା, ଆଉ ଯିଏ ହଉଛନ୍ତି ପୃଥିବୀ, ଯିଏ ରାନ୍ଧୁଛନ୍ତି ଚିକେନ କଷା।
ଇଏ ହେଲା ବାପା, ବାପା, ଅଭଦ୍ର, ପପୁନ ବାପା ବସି ପକୋଡ଼ା ଦଉଛନ୍ତି।
ସିଏ ଦେବେ ମୁଢି।
ବଡ ଭାଇ, ବଡ ଭାଇ।
ବଡ ଭାଇ।
ଜେଜେବାପା, ଜେଜେବାପା।
ହଁ, ଭାଇ ବସୁଛନ୍ତି।
ଇଏ ଯେ ଯିଏ ରାନ୍ଧୁଥିବା ବ୍ୟକ୍ତି ଜଣକ ପକୋଡ଼ା ରନ୍ଧାଳି ଭାବୁଛନ୍ତି କି ନା, ସିଏ ଆମ ମାନଙ୍କର ମା, ମାତୃ ଦେବ, ମା ଏଇ ସ୍ୱର୍ଗ ତୁମେ ମର୍ତ୍ତ୍ୟ ହିଁ ଆମର ବାପା। ବାପାଙ୍କୁ ଦେଖା ବାପା ଏଠି ରାନ୍ଧୁଛନ୍ତି ଚିକେନ। ବାପା କାହିଁକି ନା ପୃଥିବୀ ଯାଏ ତ ହାର୍ଡ ଜିନିଷ ତ ରାନ୍ଧୁଛନ୍ତି। ଆସନ୍ତୁ, ଏବେ ଯିବା ଆମର ମେନ୍ ଆଇଟମ, ଯାହାକି ହଉଛି ମୁଢି ଭାତ ଓ ଉସ୍କେ ପର ଆଧାରିତ ହେ। ଇଏ ହଉଛନ୍ତି ଇଲେକ୍ଟ୍ରିକାଲ ପୁପୁନ, ଯାହାକୁ ଚିହ୍ନିଥିବେ। ଆଉ ଜଣେ ଆମର ଏଠି ଲାଜ କରି ବସୁଛନ୍ତି ଚଡ଼ି ଫଡ଼ି ପିନ୍ଧିକି, ସେ ଖାଲି ମୂଷା ଗାତ ଭଳିଆ ସେକେଣ୍ଡ ଇୟର ଯେଉଁ ଖୋଜୁଛନ୍ତି।
ବଟର ଧରିକି ଆସ, ପ୍ରସ୍ତୁତ ହେଇଗଲା ପକନ। ପକନ ନା।
ଶଳା ଚିକେନ କଷା।
ଦେଖ, ମୋର ଆଗେ ଚିକେନ କଷା ହେଇଗଲାଣି।
ଭାଇ, ଏ ଭଳିଆ ରୁଷିଆକୁ ଡାକିବନି ଭାଇ, ତମେ ଏକୋଇଶିଆକୁ ସେ 11 ଦିନ କରିଦେଇକି ପଳେଇ ଆସିବ।
କଣ?
ଯିଏ ଚିକେନକୁ କହୁଛନ୍ତି
ପକନ, ପକନ, ପକନ।
ପପକର୍ନ କହୁଛନ୍ତି ଚିକେନକୁ। ଭାଇ, ତମେ ଭଲ ଗୋଳଉଛ ତ ଦୋକାନ କରି।
Like it, and this is a leg piece. As you can see, this is a leg piece. This outer layer is corn flour and so many ingredients in this, whatever. This and you can see this inside, in this side. Oh wow, very juicy, very juicy, and as you can see, very properly cooked.
ଏଇ ଆରିଆ, 3 ଦିନ ପୂର୍ବରୁ ଜିନିଷଟା, 2 ଦିନ ପୂର୍ବରୁ ଜିନିଷଟା ରଖିଦେଇଛି।
ମାଇପ ଛାଡ଼ି ଗଲା ପରେ ପକୋଡ଼ା ଗୁଡ଼ା କାହିଁ ମତେ
ପତ୍ନୀ କସ୍ତୁରବା ଗାନ୍ଧୀଜୀଙ୍କ ପ୍ରେମ ଯୋଉ ଭଳିଆ, ଆର୍ୟନଙ୍କର ଏଣ୍ଡ ଗୁନୁଙ୍କର ପ୍ରେମ ଥିଲା ସେଇଭଳି।
ହଁ, ବଲି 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 ବଲି। ଆରେ, ଆଉ ଗୋଟେ ଜଳହସ୍ତି ପ୍ରେମ ମତେ ଭଲ ଲାଗିଲାନି ତତେ?
ହେଭି ୱାର୍ଡ କହିଯିବେ।
ଦେଖିବ।
ଇଏ ହଉଛି ସେଇ ଆରିଆନ, ଯିଏକି ରୋଷେଇ କରୁଛନ୍ତି ଆମର ଚିକେନ। ସେ ଆଜି ଆମେ ତାଙ୍କୁ ପଚାରିଲୁ କି ତମେ ଏତେ ଚିକେନ ଭଲ ରାନ୍ଧିବାର କାରଣଟି କ'ଣ? ସେ କହିଲେ କି ବ୍ରେକଅପ୍ ପରେ ମୁଁ ଗୋଟେ ସିଭିଲ ଇଞ୍ଜିନିୟର ଷ୍ଟୁଡେଣ୍ଟ ହେଇକି ମୁଁ ଜେଇ ହେଇପାରିବିନି, ଯେହେତୁ ମୁଁ ରୋଷେଇରେ ମନ ଦେଲି। ଏଣୁ ମୋର ଜଳହସ୍ତି ପ୍ରେମ ଆଉ ମୋର ଯେଉଁ ପେଙ୍ଗୁଇନ ଭଳିଆ ପ୍ରେମ ମିଶି ମାସିକି ହେଇଗଲା ଆମର ଗାନ୍ଧିଜୀ and କସ୍ତୁରବାଙ୍କ ପତ୍ନୀ ମିଳନର ପ୍ରେମ।
ସ୍ୱାଧୀନତା ଦିବସ କେ ଜୟ ଜୟ।
ପୁପୁନ, ଆଉ ସବୁ ଭଲ ନା ଭାଇ? ଟେଷ୍ଟ ହେଇଛି ତ? ମା ରାନ୍ଧିଛନ୍ତି ମା। ଏବେ ଆମର ଥଣ୍ଡା ବି ଆସିଗଲା, ଦେଖିପାରୁଥିବେ। ଆମେ ଯାଇଥିଲୁ ଏବେ ଆଣିବା ପାଇଁ।
ଏକା ମୁଇଁ ଖାଇ, କାହାକୁ ବି ଦେବିନି। ସାଙ୍ଗ, କିଏ ଖାଇବ ତ? କେହି ଖାଇବେନି, ଦେଖନ୍ତୁ, କେହି ଖାଇବେନି।
ମୁଁ ବାଟା ଖାଇ ଠିଆ ହେଇଛି ନା।
ଏଇ ଖାଇବ କହୁଛି।
ମୁଁ ଖାଇବି ଶଳା ତ ଜର ବାଳା।
ତ ମା ଆମର ଏବେ ପକୋଡ଼ା ଛାଣୁଛନ୍ତି।
ସେକେଣ୍ଡ ପୁଣି।
ଏଇଟା ଆମର 6 ନମ୍ବର।
ମା, ଏଇଟା ଆମର କେତେ ବ୍ୟାଚ୍?
ଆସିବ କି ମୋ
6 ନମ୍ବର। ସାଙ୍ଗ, ପୁଅ
ଝିଅମାନେ ଦୟାକରି ସତର୍କ ରହିବ।
ସିଭିଲ ଥିବା।
ନ ପଟିଲେ ସିଭିଲ ଶିବା ତମକୁ ହାଣିକି ଖାଇବ।
ଇଏ ହଉଛି ସେଇ ଶିବା।
ବାଳୁତ ଗୋଟେ ପିସ୍ ଚିକେନ ଝୁଲୁଛି। ମୁଁ ବହୁତ ସିମ୍ପଲ ପିଲା ଭାଇ।
ତ ଫ୍ରେଣ୍ଡସ୍, ଆମର ଏବେ ଛଣା ସରିଯାଇଛି, ଦେଖିପାରୁଥିବେ, ଆଉ ନାହିଁ, ପକୋଡ଼ା ସରିଯାଇଛି। ତ ଲାଷ୍ଟରେ ଏତିକି ଅଛି। ତ ଆମେ ଏବେ ବାହାରକୁ ଯିବା ବୁଲିବା ପାଇଁ, ତ ସେଇଠୁ ଆସିଲେ ଖାଇବା, କାହିଁକିନା ଭୋକ ନାହିଁ। ତ ବହୁତ ଖାଇସାରିଲେଣି, ବାହାରେ ଟିକେ ବୁଲି ଆସିଲା ପରେ ଯାଇକି ଖାଇବା।
ଚାଲ, ଧୁଆ ଧୁଇ କରିଦେଇ ପଳେଇ ଆସିବା।
ବାକି ଏଇ ଭାଇ, ତାଙ୍କର ଟିକେ ମନ ଦୁଃଖ ହେଉଛି, କାହିଁକି ସେ ବହୁତ ଜଲ୍ଦି ଖାଇଦେଲେ, ସେ 12ଟା ପରେ ଖାଇବେନି ବୋଲି। ବାକି ଏନ୍ଜୟ କରିବେ ଆମ ସହ। ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ରେ ଆସିକି ପହଞ୍ଚାଇଛି। ବାକି ମୋର ଯେତିକି ବି ଫ୍ରେଣ୍ଡ ଥିଲେ, ତ ଏଠି କେହି ବି ନାହାନ୍ତି, ଦେଖିପାରୁଥିବେ, ମୁଁ ଏକା ହିଁ ଅଛି। ତ ସମସ୍ତଙ୍କୁ ବହୁତ ଜୋରସେ ନିଦ ବି ଲାଗିଲାଣି। ବାକି ଭୋକ କାହାକୁ ବି ନାହିଁ, କାହିଁକିନା ପକୋଡ଼ା ଖାଇଥିଲେ ସମସ୍ତେ, ତ ଭୋକ କାହାକୁ ବି ନାହିଁ, ତ ସମସ୍ତେ ପଳେଇଛନ୍ତି। ତ ମୁଁ ଏଇଠି ଆମର ଚିକେନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଚିକେନ୍ ଅଛି, ତ ସେଠି ଚିକେନ୍ ଅଛି। ତ କାଲି ସେମାନେ ମୁଢ଼ି ଖାଇବେ ସକାଳେ ଆସିକି। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ରଖୁଛି, ଗୁଡ଼୍ ନାଇଟ୍।